ବାଙ୍କୀର ଗଣପର୍ବକୁ ନେଇ ଚଳଚଞ୍ଚଳ ଏ ବାଙ୍କୀ ସହର। ଏବେ ଦେଖିବାକୁ ମିଳିଛି 30ଟିରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଭିନ୍ନ ଦେବାଦେବୀ। ଆମେ ରହିଛୁ ସିଧାସଳଖ ଯେଉଁ ବାଙ୍କୀର ମେନ୍ ରୋଡ଼ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାର ତୋରଣରେ ସୁସଜ୍ଜିତ କରାଯାଇଛି। ସବୁଠି ଲାଇଟ୍ର ତୋରଣ ହେଇଥିବା ବେଳେ ଏବେ ଦେଖିବାକୁ ମିଳିଛି ଯେ ମେନ୍ ରୋଡ଼ ପୂଜା କମିଟି ଏବେ କନାର ଗେଟ୍ କରି ବହୁତ ଆକର୍ଷଣର ସାଜିଛନ୍ତି। ଏବେ ଆମ ସହିତ ମେନ୍ ରୋଡ଼ର ପୂଜା କମିଟିର ସଦସ୍ୟମାନେ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଠାକୁର ଏବଂ ସବୁ ଯେଉଁ ଲାଇଟ୍ ଗେଟ୍ ଭଳି ଏଇ ମେନ୍ ଗେଟ୍ ଗୋଟେ ପ୍ରକାର ଅନ୍ୟତମ ଗେଟ୍ ଭଳି ସଜାଯାଇଛି ମେନ୍ ରୋଡ଼କୁ। ଆମେ ସିଧାସଳଖ ସଭାପତିଙ୍କ ପାଖକୁ ଯିବା ଯେ କ'ଣ ଅଛି। ଆଜ୍ଞା, କ'ଣ କହିବେ, କିଭଳି ପୂଜା ଚାଲିଛି, କିଭଳି ଭକ୍ତମାନଙ୍କୁ ନେଇକି?
ଆମର ଆଜ୍ଞା ସପ୍ତମୀ ପୂଜା ଚାଲିଛି, ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଚାଲିଛି। ଆମର ମହାସମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର 4 ଦିନ ଏଠି ଭାଗବତ ଅନୁଷ୍ଠିତ ହେଇଥିଲା। ଆମେ ଦୁଇ ଦଳ ମଧ୍ୟରେ କମ୍ପିଟିସନ୍ କରିଥିଲୁ। ପ୍ରବଳ ଶହ ଶହ ଲୋକ ଆକୁ ଉପଭୋଗ କରିଥିଲେ। ଏବଂ ଆପଣ ଦେଖିବେ, ଆମର ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ଜନସଂଖ୍ୟା ଆରମ୍ଭ ହେଲାଣି। ବର୍ତ୍ତମାନ ଆପଣଙ୍କର ଟାଇମ୍ 6ଟା ବାଜିନି, ଜନସଂଖ୍ୟା ନେଇ 8ଟା 9ଟା ବେଳୁ ଆପଣ ରାସ୍ତାରେ ସୋରିଷ ଜାଗା ନାହିଁ। ହଜାର ହଜାର ଲୋକ ମାଡ଼ି ଆସିବେ ଏବଂ ବଜାରରେ ଯେତେ ଆମର ମେଢ଼ ହେଇଛି ତାକୁ ଦର୍ଶନ କରିବେ। ଆମର 33 ପାଖାପାଖି ମେଢ଼ ହେଇଛି ବଜାରରେ। ଆଉ ସବୁ କମିଟି ସହିତ ଆମର ସମନ୍ୱୟ ରଖା ହେଇକି ବଣିକ ସଂଘ କରାଯାଇଛି ଏବଂ ଆମ ସମସ୍ତଙ୍କ ଭିତରେ ଭଲ କୋଅପରେସନ୍ ଅଛି। ଆମର ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି, ଫାୟାର ମଧ୍ୟ ସଜାଗ ଅଛି, ମେଡ଼ିକାଲ ଟିମ୍ ଆମ ମଧ୍ୟ ସଜାଗ ଅଛି, ଇଲେକ୍ଟ୍ରିକ୍ ବାଲା ମଧ୍ୟ ଯେତେବେଳେ ଡାକିଲେ ଆମେ ଆସି ପହଞ୍ଚନ୍ତି। ଏବଂ ଲୋକମାନେ କିଭଳି ଶୃଙ୍ଖଳାର ସହ ଆସିବେ, ଶୃଙ୍ଖଳା ସହ ଦର୍ଶନ କରିକି ଠାକୁରଙ୍କୁ ଯିବେ, ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ମା ଚର୍ଚ୍ଚିକା ଅଛନ୍ତି। ଯିଏ ଆଗ ରାସ୍ତା ବାଙ୍କି ବଜାର ପ୍ରବେଶ କରେ, ସେ ମା ଚର୍ଚ୍ଚିକାର ଆଶୀର୍ବାଦ ହେବ। ଗତକାଲି ମାର କୁମାରୀ ବେଶ ଦେଖିକି କୁମାରୀମାନେ ତାର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ଏଇ 5 ଦିନ ଚାଲିବ। ପ୍ରଥମେ ଆସିକି ସମସ୍ତେ ଯିଏ ଆମର ଇଷ୍ଟ ଦେଇ ବାଙ୍କିର, ଯାହା ଯୋଗୁଁ ବାଙ୍କି ପ୍ରସିଦ୍ଧ, ମା ଚର୍ଚ୍ଚିକାଙ୍କର କୃପାଲାଭ କରିକି ସେମାନେ ଦଶହରା ମେଢ଼ ଦେଖିକି, ଆମର ଯେଉଁ ବାଙ୍କି ବଜାର ଯେଉଁ ଗୋଟେ ମେଢ଼ ହେଇଛି, ମେଢ଼କୁ ଦର୍ଶନ କରି ବାଙ୍କୀ ମହୋତ୍ସବ ଯିବେ। ବାଙ୍କୀ ମହୋତ୍ସବରେ ସେ ମିଟିଂରେ ଆଟେଣ୍ଡ କରି ତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମେଲୋଡ଼ିକୁ ଉପଭୋଗ କରିକି ଘରକୁ ଆନନ୍ଦର ସହ ଫେରିବେ।
ଯାହା ଶୁଣିଥିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଙ୍କୀ ମହୋତ୍ସବ ଉପଭୋଗ କରିବେ। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁର୍ଲୁପ୍ତ ବାଙ୍କୀ ମହୋତ୍ସବ। ଆମ ସହିତ ଯେ ମେନ୍ ପୂଜା କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, କିଭଳି ପୂଜା?
ପୂଜା କମିଟିର ସବୁ ବର୍ଷ ଗୋଟେ ହେଉଛି, ପ୍ରତିବର୍ଷ ଗୋଟେ ନୂଆ ଭେରାଇଟି ଦେଖିବା, ଆମର ନୂଆ ଭେରାଇଟି ଦେଖାଉଛୁ ଆମେ। ଏଠି ଏ ବର୍ଷ ଗ୍ରୀନ୍ କପଡ଼ା ଗେଟ୍ କରୁଛୁ, କେଉଁ ବର୍ଷ ଲାଇଟ୍ ଗେଟ୍ କରୁଛୁ, ଏ ବର୍ଷ ଲାଇଟ୍ ଗେଟ୍ କରୁଛୁ। ତେଣୁକରି ଏ ବର୍ଷ ଯେଉଁ ଆମର ସପ୍ତମୀ ଠାରୁ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା 5 ଦିନ ଆମର ଏତିକି ଦିନ ପୂଜା ଏଠି କରାହେଉଛି। ସବୁଠୁ ଅଧିକା ଦିନ ଏଠି ପୂଜା ହେଉଛି। ତେଣୁକରି ଆମେ ଦେଖୁଛୁ ଯେ ଲୋକ ଏଠି ପ୍ରବଳ ଗହଳି ହେଉଛନ୍ତି। ଏଇ ଗହଳି ପାଇଁ ଆମେ ବହୁତ ଉତ୍ସାହିତ ରହୁଛୁ। ଏଠି ପୋଲିସ ପ୍ରଶାସନ ମିଶି ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି ଆମର ଏଠି।
ଭସାଣି ପାଇଁ କିଭଳି ପ୍ରସ୍ତୁତ?
ଭସାଣି ପାଇଁ ଆମ ରବିବାର ଦିନ ଭସାଣି ହେବ ଏବଂ ଆମର ସେଦିନ ସବୁ ଆମ ବଜାର କମିଟି, ବଣିକ ସଂଘ କମିଟି ସାଙ୍ଗରେ ମିଟିଂ ହେଇଥିଲା। ପୋଲିସ ପ୍ରୋଟେକ୍ସନ୍ ପାଇଁ ଦେବ। ଆମେ ଶାନ୍ତି ଶୃଙ୍ଖଳା ପୁରା ଭସାଣି କରିବୁ, ଏଇଟା ଆମେ।
ଯାହା ଶୁଣିଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଏହି କୁମାର ମହୋତ୍ସବ, ଏହି କୁମାର ପୂର୍ଣ୍ଣିମା ପାଳନ ହେଉଛି 5 ଦିନ ଧରି। ଆସନ୍ତା ରବିବାର ଭସାଣି ଉତ୍ସବ ରହିଛି। ସେଥିପାଇଁ ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ଫାୟାର ପ୍ରଶାସନ କଥା କହିବା, ବାଙ୍କି ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି କୁମାର ପୂର୍ଣ୍ଣିମା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ଅନେକ ଦର୍ଶକ। ଆପଣମାନେ ଆସନ୍ତୁ, ଏହି ବାଙ୍କି କୁମାର ପୂର୍ଣ୍ଣିମାକୁ ଉପଭୋଗ କରନ୍ତୁ। କଟକ ଜିଲ୍ଲା ବାଙ୍କି ମେନ୍ ରୋଡ଼ରୁ ଅଶୋକ କୁମାର ରଣା, MBC TV.